ହାଇ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ଆଜି ମୁଁ ଗୋଟେ ଗ୍ରାମକୁ ଯାଉଛି। ସେ ଗ୍ରାମରେ ଆଉ ଯିବା ପାଇଁ ରାସ୍ତା ନାହିଁ। ସେ ଗ୍ରାମକୁ ଯିବା ପାଇଁ ନାଳ ବାଧକ ସାଜିଛି। ଆଉ ସେଇ ଦୃଶ୍ୟଟାକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆପଣମାନେ ନିଶ୍ଚିତ ଦେଖିପାରିବେ ମୋହନା ବ୍ଲକ ସ୍ଥିତ ଚାମକୁଣ୍ଡା ଗ୍ରାମର ରାସ୍ତାକୁ। ଦେଖନ୍ତୁ, ସେଇ ଗ୍ରାମକୁ ଯିବା ପାଇଁ ହେଲେ ବହୁତ ସମସ୍ୟା ହୁଏ। ସେଇ ଗ୍ରାମରେ ଭଲ ରାସ୍ତା ନାହିଁ। ଆଉ ଯିବା ପାଇଁ ହେଲେ ଏଇ ନାଳକୁ ପାର ହେବାକୁ ପଡ଼ିବ। ଆଉ ବର୍ଷା ଦିନ ଏ ଗାଁକୁ ଯିବା ପାଇଁ ବହୁତ ଅସୁବିଧା ହୁଏ। ଲୋକମାନେ ନିଜେ କଷ୍ଟ ପଡ଼ି ଏଇ ନଦୀକୁ ପାରି ହେବା ପାଇଁ ସେମାନେ ନିଜେ ପରିଶ୍ରମ କରିକି ଏଇ କାଠ ବାନ୍ଧିଛନ୍ତି। ଏ ଦେଇକି ସେମାନେ ପ୍ରତିଦିନ ଯିବା ଆସିବା କରନ୍ତି। ଯଦିଚ ସେମାନେ ବର୍ଷା ହୁଏ, ତାହେଲେ ଏଇ ଗାଁରୁ ବଜାରକୁ ଯିବା ପାଇଁ ସେମାନଙ୍କୁ ବହୁତ କଷ୍ଟ ହୁଏ। ଦେଖନ୍ତୁ ନାଳଟା। ଏହିପରି ଏ ନାଳ ପାରି ହେବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଆଉ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ଏହିପରି ଭାବରେ କାଠ ରଖି ସେମାନେ ନିଜ ଗ୍ରାମକୁ ଯାଆନ୍ତି। ଆଉ ଗାଡ଼ି ଏମାନେ ଏଇଠି ରଖିକି ନଦୀ ପାର ହୁଅନ୍ତି। ନଦୀ ପାର ହେବା ପାଇଁ ସେମାନଙ୍କର ସୁବିଧା ନାହିଁ, ତେଣୁ ଗାଡ଼ିଟା ଏପଟେ ରଖିକି ଯାଆନ୍ତି। ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଗକୁ ସେ ଗ୍ରାମର ସମସ୍ତ ଚିତ୍ର ଆପଣଙ୍କୁ ଦେଖାଇବି।